39 ସେକେଣ୍ଡରେ ଦୁଇ ଦୁଇଟି ବଡ଼ ଭୂମିକମ୍ପ କେଉଁଠି ଆସିଛି ଆପଣଙ୍କର? ଭେନେଜୁଏଲାରେ। ଯଦି ଆପଣ ଦେଖିପାରିବେ, ତାହେଲେ ଏଠି କଣ୍ଟେକ୍ସଟ ଆସିଲା, ଭେନେଜୁଏଲା କେଉଁଠି ଲାଇଜ୍ କରୁଛି ବା ଭେନେଜୁଏଲା କେଉଁଠି ଅଛି। ତ ଏହା ହେଉଛି ଆପଣଙ୍କର ୱାର୍ଲଡ ମ୍ୟାପ୍। ଯଦି ଆପଣ ୱାର୍ଲଡ ମ୍ୟାପ୍ ଦେଖିବେ, ତାହେଲେ ଏଠି ଅଛି ଆମର ଇଣ୍ଡିଆ। ଯଦି ଇଣ୍ଡିଆର ଆମେ ୱେଷ୍ଟର୍ଣ୍ଣ ପାର୍ଟକୁ ଯିବା, ଦେନ୍ ଆପଣଙ୍କର ଆଫ୍ରିକା ଅଛି। ଠିକ ସେହିପରି ଆମେ ଦେଖିପାରିବା, ଏଠି ଅଛି ଆପଣଙ୍କର ସାଉଥ ଆମେରିକା। ତାହେଲେ ସାଉଥ ଆମେରିକାରେ ଗୋଟେ ନର୍ଦର୍ନ ମୋଷ୍ଟ କଣ୍ଟ୍ରି ହେଉଛି ଆପଣଙ୍କର ଭେନେଜୁଏଲା। ଏବଂ ଭେନେଜୁଏଲା ଦେଖିନେବା ଆମେ, ଭେନେଜୁଏଲାର କ୍ୟାପିଟାଲ ହେଉଛି କିଏ? କାରାକାସ। ଯଦି ଆପଣ ଦେଖିବାକୁ ଚାହିଁବେ, ତାହେଲେ ଭେନେଜୁଏଲାର କ୍ୟାପିଟାଲ କାରାକାସର 165 କିମି ୱେଷ୍ଟର୍ଣ୍ଣରେ କଣ ହେଇଛି ନା ଆପଣଙ୍କର ଆର୍ଥକ୍ୱେକ୍ ଡବଲେଟ୍ ଆପଣଙ୍କର ଆସିଯାଇଛି। କହିବାର ମିନିଂ କଣ ନା 39 ସେକେଣ୍ଡର ଫ୍ରାକ୍ସନରେ ବା ଡିଫରେନ୍ସିଏସନରେ 7.2 ମ୍ୟାଗ୍ନିଚ୍ୟୁଡ ଆଣ୍ଡ ଆପଣଙ୍କର 7.5 ମ୍ୟାଗ୍ନିଚ୍ୟୁଡ ବିଶିଷ୍ଟ ଦୁଇଟି ବଡ଼ ବଡ଼ ଭୂମିକମ୍ପ ଆସିଛି ଭେନେଜୁଏଲାରେ, ଯାହାଫଳରେ କଣ ହେଇଛି, 235 ପିପୁଲ ଡେଥ୍ କରିଛନ୍ତି। ଏବଂ USGA expected କରୁଛି କଣ ନା ଆପଣଙ୍କର 10K to 1 lakh ପର୍ଯ୍ୟନ୍ତ ପିପୁଲ ମଧ୍ୟ ଡେଥ୍ କରିପାରନ୍ତି। ତ ଇଏ ଥିଲା ଆପଣଙ୍କର ଡିଟେଲ୍ସ କଣ୍ଟେକ୍ସଟ। ଏବେ ଦେଖିବା କାହିଁକି, why Venezuela is prone to earthquake. Magnitude ଆମେ ଦେଖିବା, 39 ସେକେଣ୍ଡରେ ଆପଣଙ୍କର 7.2 and 7.5, this is 5, okay. ତ ତାର ଏପିସେଣ୍ଟର କେଉଁଠି ଅଛି ଆପଣଙ୍କର? ମେରୁନ୍। ଯଦି ଆପଣ ଦେଖିପାରିବେ ମୁରନରେ କଣ ହେଇଛି ନା ତାର ଏପିସେଣ୍ଟର ଅଛି, ଏପିସେଣ୍ଟର ଏବଂ ଆପଣଙ୍କର ଫୋକସ୍ ବା ଆପଣ କହିପାରିବେ ହାଇପୋସେଣ୍ଟର। ତ କଣ ଏହି ହାଇପୋସେଣ୍ଟର, ଏପିସେଣ୍ଟର? ଚାଲନ୍ତୁ ୱାନ୍ ବାଇ ୱାନ୍ ସବୁଗୁଡ଼ିକ ଆମେ ଦେଖିବା। ଏବଂ ମୁଁ ଏଇ ଯୋଉ ଆପଣଙ୍କର ଆର୍ଥକ୍ୱେକଟି ଆସିଛି, ତାକୁ ମୁଁ ଡିଭାଇଡ କରିପାରିବି ବା ତାକୁ କହିପାରିବି ସ୍ୟାଲୋ ଫୋକସ୍ ଆର୍ଥକ୍ୱେକ୍। ତାହେଲେ ସ୍ୟାଲୋ ଫୋକସ୍ ଆର୍ଥକ୍ୱେକ୍ କହିବାର ମିନିଂ କଣ? ଆର୍ଥକ୍ୱେକ୍ ହେଉଛି ଆପଣଙ୍କର, ଦେଖନ୍ତୁ, ଆର୍ଥକ୍ୱେକ୍ କହିଲେ ଆମେ ପ୍ରଥମେ ଦେଖିବା କଣ। ଆର୍ଥକ୍ୱେକ୍ ର ମିନିଂ ହେଉଛି ନା ଆପଣଙ୍କର the sudden shaking or the vibration of the what? Earth ର କ୍ରଷ୍ଟ। ଯଦି ଆପଣଙ୍କର ଏଇ ଯୋଉ ଆର୍ଥର କ୍ରଷ୍ଟ ଅଛି, ସେ ଯଦି ସଡନ ସେକିଂ କିମ୍ବା ଭାଇବ୍ରେଟ କଲା ବା ଆପଣଙ୍କର ଟ୍ରେମର୍ସ ଫିଲ୍ ହେଲା, ଦେନ୍ ଆପଣ କହିପାରିବା କି ଆର୍ଥକ୍ୱେକ୍ ରେ ଏଠି ଆପଣଙ୍କର ଆର୍ଥକ୍ୱେକ୍ ଆସିଯାଇଛି ବୋଲି। ଠିକ ଅଛି। ଠିକ ସେହିପରି ଯଦି ଆପଣ ଦେଖିବେ, ତ ଦିଟା ଜିନିଷ ଆପଣ ଦେଖନ୍ତୁ। ଗୋଟେ ହେଉଛି ଆପଣଙ୍କର ଫୋକସ୍ ବା ହାଇପୋସେଣ୍ଟର, ତାହେଲେ ପଏଣ୍ଟ ଇନସାଇଡ ଦ ଆର୍ଥ। ଯଦି ଏଟାକୁ ଆପଣ ଆର୍ଥ ଭାବିପାରିବେ, ତାହେଲେ ଏଇ ଯୋଉ ପଏଣ୍ଟ ଇନସାଇଡ ଦ ଆର୍ଥର ଯେଉଁଠି କଣ ହେଇଛି ନା ଆପଣଙ୍କର ଆର୍ଥକ୍ୱେକଟା ଅରିଜିନେଟ ହେଇଛି, ତେଣୁକରି ଏଠି ଆପଣଙ୍କର ଅରିଜିନେଟ ହେଇଛି, ତାକୁ ମୁଁ କହିପାରିବି ଫୋକସ୍ ବା ହାଇପୋ ସେଣ୍ଟର। ଦେନ୍ ଏପିସେଣ୍ଟର, ଏଇଠୁ ଯେତେବେଳେ ଆପଣଙ୍କର ୱେଭ୍ ଗୁଡାକ, ବଡି ୱେଭ୍ସ ମୁଭ୍ କରିକି ସର୍ଫେସର ରକ୍ ସହିତ ଇଣ୍ଟିଗ୍ରେସନ ହବ, ଦେନ୍ ମୁଁ ତାକୁ କହିପାରିବି କି ଏଠି ଆପଣଙ୍କର ପାଇପାରିବେ ଆପଣ ଏପିସେଣ୍ଟର। ତାହେଲେ point on the earth surface directly above the focus। ତେଣୁକରି ଫୋକସର ଏବଭରେ ଯେଉଁ ପଏଣ୍ଟଟି ରହିଲା, ମୁଁ ତାକୁ କଣ କହିପାରିବି? ଏପିସେଣ୍ଟର। ଠିକ ଅଛି। ତେଣୁକରି ଏଇ ଯୋଉ ଆପଣଙ୍କର ଭେନେଜୁଏଲାର ଆର୍ଥକ୍ୱେକଟା ସ୍ୟାଲୋ କହିବାର ମିନିଂ କଣ? ତାର ଏପିସେଣ୍ଟର ଆଉ ଆପଣଙ୍କର ଫୋକସ୍, ଏଠି ରହିଲା ଫୋକସ୍ ଏବଂ ଏପିସେଣ୍ଟର। ତେଣୁକରି ବହୁତ କ୍ଲୋଜରେ ଆପଣଙ୍କର ଜେନେରେଟ ହେଇଛି, ଯାହାଫଳରେ ରିସେଣ୍ଟ ବା ଆପଣଙ୍କର ଲାଷ୍ଟ 26 ଇୟରର ଲାଷ୍ଟ କଣ କହିପାରିବେ ଆମେ ମୋଷ୍ଟ ଡେଷ୍ଟ୍ରକ୍ଟିଭ ଆର୍ଥକ୍ୱେକ୍ ବୋଲି ମୁଁ ତାକୁ କହିପାରିବି। କାହିଁକି? ସେଠି ବହୁତ ସାରା କଣ ଆପଣ ମ୍ୟାଗ୍ନିଚ୍ୟୁଡ ଯଦି ଆପଣ ଦେଖିପାରିବେ, ମ୍ୟାଗ୍ନିଚ୍ୟୁଡ ଆପଣଙ୍କର 7.2, later after 39 second, 1 second 7.5। Okay, ଇଏ ଥିଲା ଡିଟେଲ୍ସ ଆପଣଙ୍କର। ତ ଆର୍ଥକ୍ୱେକ୍ ଆପଣଙ୍କର କିପରି ଭାବରେ ଜେନେରେଟ୍ ହେଇଥାଏ? ତାହେଲେ ଆର୍ଥକ୍ୱେକ୍ ଜେନେରେଟ୍ ହେବାର ଆମ ପାଖରେ ତିନିଟା ପୋଜିସନ ଅଛି ବା ଆପଣଙ୍କର ରିଜନ ଗୁଡାକ ଅଛି। ଦେଖନ୍ତୁ, ଫାର୍ଷ୍ଟ ୱାନ୍ ଆପଣଙ୍କର କନଭର୍ଜେଣ୍ଟ ପ୍ଲେଟ୍ ମୁଭମେଣ୍ଟ ବା ଆପଣଙ୍କର ଦିଟା ପ୍ଲେଟ୍ କଣ হবে ନା ଆସିକି ଏକାଠି ବାଡେଇ ହେଇଯିବେ। କ୍ଲିୟର? ଠିକ ସେହିପରି ସେକେଣ୍ଡ ଆସିବ ଆପଣଙ୍କର ଡାଇଭରଜେଣ୍ଟ ମୁଭ୍ ଆୱେ ବା ପ୍ଲେଟ୍ ଦିଟା ଲିଥୋସ୍ଫେରିକ ପ୍ଲେଟ୍ ଗୁଡାକ ଦୂରକୁ ଚାଲିଯିବେ। ଠିକ ସେହିପରି ଥାର୍ଡ ୱାନ୍ ହେଉଛି ଆପଣଙ୍କର ଟ୍ରାନ୍ସଫର୍ମ ବାଉଣ୍ଡରିଜ। ଟ୍ରାନ୍ସଫର୍ମ କହିବାର ମିନିଂ କଣ? ତାହେଲେ ଦିଟା ପ୍ଲେଟ୍ ଆପଣଙ୍କର ସ୍ଲାଇଡ୍ କରିଯିବେ ବା ଆପଣଙ୍କର କହିପାରିବେ ଆମେ ଘଷି ହେଇକି ପଳେଇବା। ଠିକ ଅଛି। ତେଣୁକରି ଏଠି ଗୋଟେ ପ୍ଲେଟ୍ ଅଛି ଏବଂ ଏଠି ଗୋଟେ ପ୍ଲେଟ୍। ତେଣୁକରି ଏଇ ଯୋଉ 3 ନମ୍ବର ଆପଣଙ୍କର ରହିଲା ଟ୍ରାନ୍ସଫର୍ମ ଫଲ୍ଟ ବାଉଣ୍ଡରିଜଟା, ଏହାର ଆପ୍ଲିକେସନ ଆମେ କେଉଁଠି ଦେଖିବାକୁ ପାଇଲେ ରିସେଣ୍ଟ? ଭେନେଜୁଏଲାରେ। ତ କେମିତି ଦେଖିବା କେଉଁ କେଉଁ ପ୍ଲେଟ୍ ଗୁଡ଼ିକ? ଏବଂ ଯଦି ମୁଁ ପ୍ଲେଟ୍ କଥା ଏଠି ଚିନ୍ତା କରିବି, ଦେଖିନେବା ପ୍ଲେଟ୍ କହିବାର ମିନିଂ। ଦେଖନ୍ତୁ, ପ୍ଲେଟ୍ ହେଉଛି ଆପଣଙ୍କର, ପ୍ଲେଟ୍କୁ ମୁଁ କଣ କହିପାରିବି? ଦିଟା ଟାଇପ୍ସରେ ଡିଭାଇଡ କରିପାରିବି। ଏଠି ଦିଟା, ଏଠି ମଧ୍ୟ ମୁଁ ପ୍ଲେଟ୍କୁ ଦିଟା ଟାଇପ୍ରେ ଡିଭାଇଡ କରିପାରିବି। ଦେଖନ୍ତୁ, ଗୋଟେ ହେଲା ଆପଣଙ୍କର ମେଜର ଆଣ୍ଡ ମାଇନର। ଠିକ ସେହିପରି ଏଠି ଆପଣ କହିପାରିବେ ଓସେନିକ୍ ପ୍ଲେଟ୍ ଏବଂ ଆପଣ କହିପାରିବେ କଣ୍ଟିନେଣ୍ଟାଲ ପ୍ଲେଟ୍। ଓକେ, ଯଦି ଆପଣ ଦେଖିବେ ତାହେଲେ ୟୁରେସିଆ is the Elon, ଯୋଉଟାକି ଗୋଟିଏ ଆପଣଙ୍କର କଣ ଏଲୋନ ପ୍ଲେଟ୍ ବା ଆପଣ କହିପାରିବେ ୟୁରେସିଆ ହେଉଛି ଗୋଟିଏ କଣ୍ଟିନେଣ୍ଟାଲ ପ୍ଲେଟ୍। ଠିକ ସେହିପରି ଯଦି ଆପଣ ପେସିଫିକ ପ୍ଲେଟ୍ କଥା ଚିନ୍ତା କରିବେ, ତାହେଲେ ପେସିଫିକଟା ହେଉଛି ଆପଣଙ୍କର ଓସେନିକ୍ ଏବଂ ବାକି ରେଷ୍ଟ ଗୁଡାକ ସବୁ ଗୁଡାକ କଣ ହେବେ? Oceanic continental. ତେଣୁକରି ମିକ୍ସିଂ ଓସେନିକ୍ କଣ୍ଟିନେଣ୍ଟାଲର ପ୍ଲେଟ୍ ଗୁଡାକ ଆପଣ ସବୁ ଦେଖିବାକୁ ପାଇବେ। ଠିକ ସେହିପରି ଯଦି ଆପଣ ମେଜର ଦେଖିବେ, ତାହେଲେ 7 ହେଉଛି ଆପଣଙ୍କର ମେଜର ପ୍ଲେଟ୍ ଏବଂ ମାଇନର ହେଉଛି ନ୍ୟୁମେରସ୍, ବହୁତ ଗୁଡ଼ିଏ। ଓକେ, ନୋ ଇସ୍ୟୁ। ତ ଏଠି ଥିଲା ଆପଣଙ୍କର ଦେଖିନେବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ହ୍ୱାଇ, କାହିଁକି ଭେନେଜୁଏଲାଟା ଆପଣଙ୍କର କଣ କରୁଛି ପ୍ରୋନ୍ ଟୁ ଆର୍ଥକ୍ୱେକ୍? ଯଦି ଆପଣ ଦେଖିବେ ତାହେଲେ ଭେନେଜୁଏଲା ଲାଇଜ୍ କରିଛି କଣ ନା ଆପଣଙ୍କର boundary between the what? Caribbean plate ଏବଂ ଆପଣଙ୍କର ସାଉଥ ଆମେରିକାନ ପ୍ଲେଟ୍। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଠି ଅଛି ଆପଣଙ୍କର ବୋକୋନା ଫଲ୍ଟ ଅଛି, ଯୋଉଟା କି ଆପଣଙ୍କର କଣ କରୁଛି? କଣ୍ଟିନ୍ୟୁଅସଲି ଜେନେରେଟ୍ କରି ଚାଲିଛି ଆର୍ଥକ୍ୱେକ୍। ରେଡି? ତେଣୁକରି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଠି ଦେଖନ୍ତୁ ଆପଣଙ୍କର କାରିବିଆନ ପ୍ଲେଟ୍ ଏବଂ ଏଠି ଆପଣଙ୍କର ଅଛି କଣ? South American plate. ତେଣୁକରି ସାଉଥ ଆମେରିକାନ ପ୍ଲେଟ୍ ଏବଂ କ୍ୟାରିବିଆନ ପ୍ଲେଟ୍ କଣ କରୁଛି ନା ଟ୍ରାନ୍ସଫର୍ମ କରିଯାଇଛନ୍ତି, ଯାହାଫଳରେ ଆପଣଙ୍କର ଗୋଟେ ଡେଷ୍ଟ୍ରକ୍ଟିଭ ଆର୍ଥକ୍ୱେକ୍ ଏଠି ଆମେ ଦେଖିବାକୁ ପାଇଛନ୍ତି। ଇଏ ହେଉଛି ଦୁଇଟା ପ୍ଲେଟ୍, କ୍ୟାରିବିଆନ ପ୍ଲେଟ୍ ଏବଂ South American plate transform plate boundary movement କରିଛନ୍ତି। ଏବଂ ଆମେ ଏକ୍ସପେକ୍ଟେଡ କରୁଛୁ କି ଦେଖନ୍ତୁ, two major earthquakes hit Venezuela on the June 24, 2026. First magnitude ଯଦି ଆପଣ ଦେଖିବେ ଆପଣ 7.2 ଏବଂ ଲାଷ୍ଟଟା ହେଉଛି ଆପଣଙ୍କର 7.5, less than a minute ବା ଆପଣଙ୍କର 39 ସେକେଣ୍ଡର fraction differentiation. Clear? According to what? US Geological Survey, USGA, sorry, GS according. No issue. ଇଏ ଥିଲା ଆପଣଙ୍କର ଆର୍ଥକ୍ୱେକ୍ ରିଗାର୍ଡିଂ। ଏବଂ ତାର ଯଦି ଆପଣ ଦେଖିବେ ତାହେଲେ ଦୁଇଟା ଜିନିଷ ଆପଣଙ୍କ ମନେ ରଖିବାର ଅଛି ଆର୍ଥକ୍ୱେକ୍ ରିଗାର୍ଡିଂ ଏକ୍ଜାମର ପର୍ସପେକ୍ଟିଭରୁ। କିଛି ଅଛି ଦେଖନ୍ତୁ ୱେଭ୍ସ, ଯେମିତିକି ଆମେ ଦେଖିବା ୱେଭ୍ସ ହେଉଛି ଆପଣଙ୍କର ଆର୍ଥକ୍ୱେକ୍ ୱେଭ୍ ବା ଆପଣ ତାକୁ ସିସ୍ମିକ୍ ୱେଭ୍ କହିପାରିବେ। ସେସ୍ମିକ୍ ୱେଭ୍ସ ହେଉଛି ଦେଖନ୍ତୁ କ'ଣ, ଗୋଟେ ହେଉଛି ଆପଣଙ୍କର ବଡି ୱେଭ୍। ବଡି ୱେଭ୍ ହେଲା ଆପଣଙ୍କର ପ୍ରାଇମେରୀ ଆଣ୍ଡ ଆପଣଙ୍କର ସେକେଣ୍ଡାରୀ। କ୍ଲିୟର? ଠିକ୍ ସେପରି ଆଉ ଗୋଟେ ହେଉଛି ଆପଣଙ୍କର ସର୍ଫେସ୍ ୱେଭ୍। ଯେତେବେଳେ ଆପଣଙ୍କର ବଡି ୱେଭ୍ଟା ଯାଇକି ଇଣ୍ଟିଗ୍ରେସନ ହେବ ରକ୍ ସହିତ ଏବଂ ସେ ସେଠି କ'ଣ ହେବ? ସର୍ଫେସରେ ଜେନେରେଟ୍ ହେବ, ତାକୁ ମୁଁ କ'ଣ କହିପାରିବି? ରିଲେ ୱେଭ୍ସ ଏବଂ ଆପଣଙ୍କର ଲଭ୍ ୱେଭ୍ସ। ତେଣୁକରି ଲଭ୍ ୱେଭ୍ସଟା ହେଉଛି ସବୁଠୁ ଆପଣଙ୍କର ଡେଷ୍ଟ୍ରକ୍ଟିଭ। ଯଦିଓ ରିଲେ ୱେଭ୍ସଟା ହେଉଛି କ'ଣ, ରିଲେ ୱେଭ୍ସଟା ହେଉଛି ସବୁଠୁ ଡେଷ୍ଟ୍ରକ୍ଟିଭ, କିନ୍ତୁ ତାର ପ୍ରେଜେନ୍ସ ବହୁତ ମାଇଲ୍ଡ ବା ମାଇନ୍ୟୁଟ୍ ଆପଣ କହିପାରିବେ। ତେଣୁକରି ଯେହେତୁ ସେ ବହୁତ କମ ସମୟ ପାଇଁ ଆପଣଙ୍କର ଆର୍ଥର ପ୍ରେଜେନ୍ସ ଥାଏ, ତେଣୁକରି ଆମେ ତାକୁ ଡେଷ୍ଟ୍ରକ୍ଟିଭ କହିପାରିବା ନାହିଁ। କିନ୍ତୁ ଲଭ୍ ୱେଭ୍ସ ହେଉଛି ସବୁଠୁ ଡେଷ୍ଟ୍ରକ୍ଟିଭ। ଏବଂ ପ୍ରାଇମେରୀ ୱେଭ୍ସ ଆପଣଙ୍କର ସଲିଡ୍, ଲିକ୍ୱିଡ, ଗ୍ୟାସ୍ ତିନିଟା ମିଡିୟମରେ ପାସ୍ କରିପାରିବ, କିନ୍ତୁ ସେକେଣ୍ଡାରୀ ୱେଭ୍ ଓନ୍ଲି ସଲିଡ୍ରେ ପାସ୍ କରିପାରିବ, not liquid, not gas. ତେଣୁକରି ଏଠୁ ଆପଣ ଜାଣିପାରିବେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟିନ୍ୟୁଟି ଗୁଡ଼ାକ, ଯେମିତିକି ଆପଣଙ୍କର କୋନରାଡ କଣ୍ଟିନ୍ୟୁଟି, ଦେନ୍ ଆପଣଙ୍କର ରେପିଟି, ଦେନ୍ ଆପଣଙ୍କର ଲେହମାନ, ଦେନ୍ ଆପଣଙ୍କର ଗୁଟେନବର୍ଗ, ଦେନ୍ ଆପଣଙ୍କର ମୋହୋଭିସି। କ୍ଲିୟର? ଏଇ ସବୁ ଡିସକଣ୍ଟିନ୍ୟୁଟି ଗୁଡ଼ାକ ଆମେ ଏଇଠୁ ଜାଣିପାରିଲେ। ଏବଂ ଏଠି ଗୋଟେ କ୍ୱେଶ୍ଚିନ୍ ରହିଲା, why the inner core? ଯଦି ଆପଣ ଦେଖିପାରିବେ କୋରର ଆଉଟର କୋର ଏବଂ ଇନର କୋର, ଇନର କୋରଟା କାହିଁକି ଆପଣଙ୍କର solid in nature, although the outer core is liquid in nature? କାହିଁକି ନା ଏଠି ଆପଣଙ୍କର ଇଣ୍ଟେନ୍ସିଭ ବା ଆପଣଙ୍କର ଇମେନ୍ସ ପ୍ରେସର। ତେଣୁକରି ପ୍ରେସର ଫଳରେ କ'ଣ ହଉଛି ନା ମୁଁ କହିପାରିବି କି ଇନର କୋରଟା କ'ଣ ହଉଛି ଆପଣଙ୍କର ସଲିଡ। ଏବଂ ଆଉ ଗୋଟେ ଆଡିସନାଲ ପଏଣ୍ଟ ଏଠି ରହିବ ଆପଣଙ୍କର ସ୍କେଲ ରିଗାର୍ଡିଂ। ତେଣୁକରି ଦୁଇଟା ଜିନିଷ ଆପଣ ମନେ ରଖିବେ, ମିଷ୍ଟର ଆଣ୍ଡ I am. ଇଣ୍ଟେନ୍ସିଟିକୁ ମେଜର କରିବ ମର୍କାଲି ସ୍କେଲ ଏବଂ ମ୍ୟାଗ୍ନିଟ୍ୟୁଡକୁ ମେଜର କରିବ ଆପଣଙ୍କର what? Richter scale. Mister and I am, ଏ ଦୁଇଟା ଆପଣଙ୍କର ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। Thank you. ଇଏ ଥିଲା ଆପଣଙ୍କର ଭେନେଜୁଏଲା। ଏବଂ ଭେନେଜୁଏଲା କ'ଣ ହେଉଛି ନା ଆପଣଙ୍କର, ତେଣୁକରି ସେଠି କ'ଣ ହେଇଛି? ଆପଣଙ୍କର ଏମର୍ଜେନ୍ସି ଡିକ୍ଲେୟାର କରାଯାଇଛି ଏବଂ ଡିଫରେଣ୍ଟ ଡିଫରେଣ୍ଟ ରିଜନ ଗୁଡ଼ାକରୁ ଆପଣଙ୍କର ହ୍ୟୁମାନିଟେରିଆନ ଆସିଷ୍ଟ ଆମର ପ୍ରୋଭାଇଡ କରାଯାଉଛି। ବୁଝିଲା? ନୋ ଇସ୍ୟୁ। ଇଏ ଥିଲା ଆପଣଙ୍କର ଭେନେଜୁଏଲା ରିଗାର୍ଡିଂ ଗୋଟେ କଣ୍ଟେକ୍ସଟ। Thank you ସମସ୍ତଙ୍କୁ। ତେଣୁକରି ଭେନେଜୁଏଲା ହେଉଛି ଗୋଟେ ମୋଷ୍ଟ ପ୍ରୋନ୍ ଟୁ what? ଆପଣଙ୍କର ଆର୍ଥକ୍ୱେକ୍ ଏବଂ ଆର୍ଥକ୍ୱେକ୍ ଡବଲେଟ୍ ବୋଲି ଆମେ ତାକୁ ମଧ୍ୟ କହିପାରିବା। କହିବାର ମିନିଂ ହେଉଛି ୱିଦିନ୍ 39 ସେକେଣ୍ଡ ବା ୱିଦିନ୍ ଏ ମିନିଟ୍ ଆପଣଙ୍କର ଟୁ ଟାଇପ୍ସ ଅଫ୍ ଦୁଇଟା ଆପଣଙ୍କର କ'ଣ ଫୋରସକ୍ ଗୁଡ଼ା ଆମେ ଫିଲ୍ କରିପାରିଲେ। ଏବଂ ଆଉ ଗୋଟେ ଆଡିସନାଲ ଇନଫର୍ମେସନ ଯଦି ଆପଣ ଦେଖିବାକୁ ଚାହିଁବେ, ଦେଖିନେବା କ'ଣ ଅଛି, ଦେଖିନେବା। ଦେଖନ୍ତୁ, earthquake regarding most important foreshock ଗୋଟେ ଅଛି ଆପଣଙ୍କର ଆଫ୍ଟର ସକ୍। ତେଣୁକରି ଆଫ୍ଟର ସକ୍ ଏହାର ମିନିଂ କ'ଣ ନା ସ୍ମଲ୍ ଆର୍ଥକ୍ୱେକ୍ ଗୁଡ଼ାକ ଫିଲ୍ ହେବ ଆଫ୍ଟର ଦ ଆର୍ଥକ୍ୱେକ୍। ତେଣୁକରି ନିୟରଲି 30 ଫୋରସକ୍ ଆମେ ଫିଲ୍ କରିଛନ୍ତି। କ୍ଲିୟର? ସରି, ଆଫ୍ଟର ସକ୍ ଗୁଡ଼ାକ। ଏବଂ ଫୋରସକ୍ ଏହାର ମିନିଂ ଯୋଉଟାକି ଆପଣଙ୍କର small earthquake that occur before the main earthquake. Thank you. ଇଏ ତ ଆପଣଙ୍କ ରିଗାର୍ଡିଂ ରହିଲା ସେସ୍ମୋଗ୍ରାଫ, ଯାହାକି ମେଜର କରିବ ଆପଣଙ୍କର କ'ଣ? ଆର୍ଥକ୍ୱେକ୍। ଓକେ, ଜୟ ଜଗନ୍ନାଥ।